ବାସନ ଦେଖନ୍ତୁ। ଅଗ୍ନିଜି, କଣ ବାସନ ମାଜୁଛ? ଆପଣଙ୍କୁ ବାସନ ମାଜିକି କେମିତି ଲାଗୁଛି ଟିକେ କୁହନ୍ତୁ ଆମ ଅଡିଏନ୍ସ। ହେଲା, ମତେ ବହୁତ ଜୋର ସାଙ୍ଗମାନେ ଭୋକ ଲାଗିଲାଣି। ତ ଆଜିର ବ୍ଲଗ ଆପଣ ଜାଣିପାରୁଥିବେ, କିଛି ମୁଁ ଯାଉଛି କହିବି ଆମ ଅଗ୍ନିକୁ କିଛି ବନେଇବେ। ସେ ବହୁତ ଟାଇଟ୍ ଅଛନ୍ତି ଆଜି, କାହିଁକିନା ଆମର ଏଠି ଲାଇଟ୍ ବାର ବାର କଟିବା ଯୋଗୁଁ। ତ ଆଜି ମୁଁ ବି ଭାବୁଛି କିଛି, ତାହେଲେ ଆଜି ମୁଁ କିଛି ସ୍ପେଶାଲ ବନେଇକି ମୋ ୱାଇଫକୁ ଖୁଆଇବି, ଅଗ୍ନିକୁ। ଠିକ୍ ଅଛି ଫ୍ରେଣ୍ଡ, ଚାଲ ଦେଖନ୍ତୁ ବାସନ ଧୁଆ ଚାଲିଛି ମସ୍ତ କ୍ଲିନିଂ ଭାବରେ। ଚାଲ ଆଜି ଆମେ ନୂଆ ବ୍ଲଗ କିଛି ଗୋଟେ ବନେଇବା, କିଛି ଗୋଟେ ଆଜି ଗୋଟେ ବନେଇବା, କିଛି ଏକ୍ସଟ୍ରା, କିଛି ଅଲଗା ଖଟା ମିଠା। ଠିକ୍ ଅଛି ଫ୍ରେଣ୍ଡ, ଚାଲ ଚାଲୁ କରିବା ବ୍ଲଗ। ସାଙ୍ଗମାନେ, ଏକ୍ସଟ୍ରା ବନେଇବା ପାଇଁ ଆମର ଏଠି ବରା ଥୁଆ ହେଇଛି, ଆମ୍ବ ଥୁଆ ହେଇଛି, ଫୁଲକୋବି, ଟମାଟୋ। ଚାଲ ସାଙ୍ଗମାନେ, ଟମାଟୋ ଆଣିବା। ହେଲା, ଟମାଟୋ ଗୋଟେ ଲାଲ କଲରର ଲଙ୍କା ସାଙ୍ଗମାନେ। ହେଲା, ଆମର ଥୁଆ ହେଇଛି ପିଆଜ, ପିଆଜ କାଢ଼ିଦେଲୁ। ଚାଲ ସାଙ୍ଗମାନେ, ଆମେ ଯୋଉ ବନେଇବା ପାଇଁ ସେଠି ଟମାଟୋ ଆମେ ନେଇଯାଇଥିଲୁ, ଏବେ ଆଳୁ ବି ସିଝେଇ ଦେଇଛୁ। ହେଲା, ଏବେ ବନେଇବା, ଚାଲ ଦେଖିବା ପ୍ରୋସେସିଂ। ସାଙ୍ଗମାନେ, ଆମେ ଏବେ ବନଉଛୁ ଗୋଟେ ଚାଟ୍। ହେଲା, ଏଟା ଚାଟ୍, ତା ପାଇଁ ଆମେ ନେଇଗଲୁ ଆଳୁ। ହେଲା, ଚାଟ୍ରେ ଆମର ପଡ଼ିଲା ଆଳୁ, ଆଳୁ ପରେ ପିଆଜ।
ଆମ ନିକି ବି ହେଲ୍ପ କରିଦଉଛନ୍ତି।
ପିଆଜ।
ନିକି ବେଟା ଆମର ହେଲ୍ପ କରିଦଉଛନ୍ତି।
ପିଆଜ ଇଏ ଦେଖ, ଚାଟ୍ରେ ଆମର ପିଆଜ, ତାପରେ ଟମାଟୋ। ଆମ ଗୁଡୁ କାନ୍ଦୁଛି ଟିକେ। ଟମାଟୋ ପଡ଼ିଲା, ଟମାଟୋ ପଡ଼ିଲା ପରେ ଇଏ ଟିକେ ମରିଚ। ହଁ, ଇଏ ଏପଟକୁ କରିଦବା। ଇଏ ମିକ୍ସଚର ଢାଳିଦେଲୁ।
ये क्या बन रहा है निकी?
କଳା ଲୁଣଟା ହବନି।
ଟିଣରେ।
डालेंगे काला नमक।
ଏଇଟା ହେଲା ବ୍ଲାକ୍ ପେପର। ନାଇଁ ନାଇଁ ନାଇଁ।
ତାପରେ
କଳା ଲୁଣ ଆଉ ଜିରା ଗୁଣ୍ଡ।
ଜିରା ଗୁଣ୍ଡ। ଏଟା ହେଲା ଆମର ଖଟା ପାଣି।
ୱାଓ।
ହେଲା।
ପାଟିରୁ ଲାଳ ବାହାରି ପଡିଲାଣି।
ହେଲା, ଦେଖନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ ଆମେ ବନେଇଛୁ ଦନା, ପୁରା ଦେଶୀ ଷ୍ଟାଇଲ ଦନା ଦେଖୁଥିବେ। ଠିକ ଅଛି, ଏଥିରେ ଆମେ ଭରିବୁ ଚାଟ୍। ଯୋଉ ଆମେ ଚାଟ୍ ବନେଇଛୁ। ମୋ ଝିଅ କାନ୍ଦିବା ଯୋଗୁଁ ଆମ ଅଗ୍ନି ତାକୁ ଧରିଛି, ତ ମୁଁ ଏକଲା ଭିଡ଼ିଓ ବନଉଛି। ତ ଆପଣ କହିପାରିବେ ଚାଟ୍ଟା କେମିତି ଲାଗୁଛି। ଆପଣ ତ ଟେଷ୍ଟ ଜାଣିପାରିବେନି, ଲେକିନ ଆପଣ ଦେଖିକି ଜାଣିପାରୁଥିବେ ପୁରା ଦେଶୀ ଷ୍ଟାଇଲ ଚାଟ୍। ଆମର କମ୍ପ୍ଲିଟ୍ ହେଇଗଲା ଚାଟ୍, ଆପଣ ଦେଖିପାରୁଥିବେ। ଏବେ ଖାଇବା ଟେଷ୍ଟ କରିବା ଚାଟ୍। ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି, ମସ୍ତ ହାୱାରେ ଆମେ ବସିକି ଦେଖୁଛୁ, ବନେଇଛୁ। ଦେଖନ୍ତୁ ଚାଟ୍, ଆପଣ ଦେଖିକି କହିବେ କେମିତି ଲାଗୁଛି ଚାଟ୍। ଦେଖନ୍ତୁ ଆମ ଗୁଡୁ ଦେଖନ୍ତୁ ବନେଇଛି। ପିଇବା। ହଁ, ଚାଟ୍ ଟେଷ୍ଟ କର।
ଏବେ ମୁଁ ଟେଷ୍ଟ କରିବି।
କେମିତି ଲାଗୁଛି ଚାଟ୍?
ଭଲ ଲାଗୁଛି, କାରଣ ଏଥିରେ ଇମଲି ପଡିଛି।
ପୁରା ଆମ ଦେଶୀ ଚାଟ୍।
ଜାନ ଲଗେଇ ଦଉଛି ପୁରା।
ଦେଖ, ଦେଶୀ ଷ୍ଟାଇଲ ଚାଟ୍।